ନମସ୍କାର। ଅଫକୋର୍ସ ଓଡ଼ିଶାର ପୁଣି ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଜାଣିଛନ୍ତି, ଆମେ ବିଗତ ଅଧ୍ୟାୟମାନଙ୍କରେ ଆମର ଦର୍ଶକ, ଆମର ସାଥୀମାନଙ୍କୁ ନୂଆ ଏବଂ ଚାଞ୍ଚଲ୍ୟକର ତଥ୍ୟ ପରସି ଦେଉଛୁ। ଆଜି ମଧ୍ୟ ଠିକ୍ ସେମିତି ଏକ ଚାଞ୍ଚଲ୍ୟକର ଖୁଲାସା ଆମେ ଆପଣମାନଙ୍କ ସାମ୍ନାରେ ଉତ୍ଥାପନ କରିବାକୁ ଯାଉଛୁ। ଆପଣମାନେ ଜାଣନ୍ତି ଯେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଚରଣ ଦାସ 2024 ମସିହା ନିର୍ବାଚନରେ ବିଧାୟକ ଭାବେ ନର୍ଲା ଆସନରୁ ଲଢ଼ୁଥିଲେ। ବଡ଼ ନେତା, ବହୁତ ହାଇ ଭୋଲ୍ଟେଜ ପ୍ରଚାର ହେଲା। ସମସ୍ତେ ଆଶା କରୁଥିଲେ ଯେ କଂଗ୍ରେସ ନିଶ୍ଚିତ ଭାବରେ ଏ ଆସନରୁ ଜିତିବ। କିନ୍ତୁ ଭକ୍ତ ଦାସକୁ ନର୍ଲାବାସୀ ପରାସ୍ତ ଏବଂ ପ୍ରତ୍ୟାଖ୍ୟାତ କରିଦେଲେ। କାହିଁକି ସେ ପରାଜିତ ହେଲେ? କାହିଁକି କଳାହାଣ୍ଡିର ଅପ୍ରତିଦ୍ୱନ୍ଦ୍ୱୀ ନେତା ବୋଲି ନିଜକୁ କହୁଥିବା ଭକ୍ତ ଦାସ ସେଇ ମାଟିର ମଣିଷମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲେ, ସେ କଥା ବିଶ୍ଳେଷଣ କରିବା ପାଇଁ ତାଙ୍କର ଧୈର୍ଯ୍ୟ ନଥିଲା। ସେ ଏ ପୁରା ନିର୍ବାଚନୀ ସିଷ୍ଟମରେ ସ୍ୱଚ୍ଛତା ନାହିଁ ଏବଂ ଯିଏ ବିଜୟୀ ହୋଇଥିଲେ, ବିଜୁ ଜନତା ଦଳର ପ୍ରାର୍ଥିନୀ ମନୋରମା ମହାନ୍ତି, ତାଙ୍କ ବିଜୟକୁ ନେଇକି ସେ ସନ୍ଦେହ ପ୍ରକାଶ କଲେ। କେବଳ ସନ୍ଦେହ ପ୍ରକାଶ କଲେନି, ସେ ଗୋଟେ କେସ୍ ମଧ୍ୟ ହାଇକୋର୍ଟରେ ରୁଜୁ କଲେ ଏବଂ ତାଙ୍କ ବିଜୟକୁ ଅସିଦ୍ଧ ଘୋଷଣା କରାଯାଉ ଏବଂ ନିର୍ବାଚନୀ ପ୍ରକ୍ରିୟାରେ ବହୁତ ପ୍ରକାର ହେରଫେରି ହେଇଥିବାର ସେ ଅଭିଯୋଗ ଆଣିଲେ। କେବେ ଏଟା କଲେ? 2024 ନିର୍ବାଚନ ପରେ। 2026 ମାର୍ଚ୍ଚ ମାସରେ ହଠାତ୍ ଭକ୍ତବାବୁଙ୍କର ବିଜୁ ଜନତା ଦଳ ପ୍ରତି ପ୍ରେମ ବଢ଼ିଗଲା। ସାରା ଓଡ଼ିଶାର କଂଗ୍ରେସ କର୍ମକର୍ତ୍ତା, ସମର୍ଥକ, ନେତାମାନେ ବି ଆଶ୍ଚର୍ଯ୍ୟ ହେଇଗଲେ। ଯେଉଁ ବିଜୁ ଜନତା ଦଳକୁ ଏଇ ଅଳ୍ପ ଦିନ ତଳେ ରାଜ୍ୟବାସୀ ରିଜେକ୍ଟ କରିଦେଇଛନ୍ତି ଏବଂ ଯେଉଁ ବିଜୁ ଜନତା ଦଳ ବିରୁଦ୍ଧରେ କଂଗ୍ରେସ ଏତେ ଗର୍ଜନ ତର୍ଜନ କରିକିରି ପ୍ରଚାର କରୁଥିଲା, ହଠାତ୍ ସେହି ବିଜୁ ଜନତା ଦଳ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସକୁ ମହ ମହ ବାସିଲା। କାହିଁକି ବାସିଲା, କେହି ଜାଣିପାରିଲେନି। ସିଏ ଜାଣିଥିବେ ବା ତାଙ୍କ କୋଟେରୀରେ ମୁଣ୍ଡ ହଲାଉଥିବା ଦୁଇ ଚାରି ଜଣ ଏଣ୍ଡୁଅ ପ୍ରଜାତିର ଜନ୍ତୁ ହୁଏତ ଜାଣିଥିବେ, କିନ୍ତୁ କଂଗ୍ରେସ ଦଳର ବରିଷ୍ଠ ନେତାଠୁ ଆରମ୍ଭ କରି ତୃଣମୂଳ ସ୍ତରର ସମର୍ଥକ, କର୍ମକର୍ତ୍ତା କେହି ଜାଣିପାରିଲେ ନାହିଁ। ହଠାତ୍ କ'ଣ ଆବଶ୍ୟକତା ପଡ଼ିଥିଲା, ହଠାତ୍ କ'ଣ ଏମିତି ଜରୁରୀ ହୋଇପଡ଼ିଲା ଯେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଭାରତୀୟ ଜାତୀୟ କଂଗ୍ରେସ ସପୋର୍ଟ କଲା? ଆପଣଙ୍କର ମନେ ଥିବ, 2026 ମାର୍ଚ୍ଚ ମାସରେ ରାଜ୍ୟସଭା ନିର୍ବାଚନ। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କ ଘରେ, ନବୀନ ନିବାସରେ ତାଙ୍କ ପ୍ରାର୍ଥୀ ଘୋଷଣା କରିଦେଲେ ଜଣେ ବ୍ୟକ୍ତିଙ୍କୁ ଏବଂ ତାର କିଛି ଦିନ ପରେ ଭାରତୀୟ ଜାତୀୟ କଂଗ୍ରେସ ଓଡ଼ିଶା ରାଜ୍ୟ ସଭାପତି କହିଲେ ଯେ ଇଏ ଆମର ବି ପ୍ରାର୍ଥୀ। କୋଉ ନୀତି, କୋଉ ନୈତିକତା, କୋଉ ଆଦର୍ଶ, କୋଉ ଆଭିମୁଖ୍ୟ ବଳରେ ଏମିତି ଗୋଟେ ଆଲୋଚନା ନ ହେଇକି, ବିମର୍ଶ ନ ହେଇକରି ହଠାତ୍ ପିରତି ବଢ଼ିଗଲା, ଏକଥା ଦଳର ବିଧାୟକମାନେ ମଧ୍ୟ ଜାଣିପାରିଲେ ନାହିଁ। ଆପଣମାନେ ଜାଣିଛନ୍ତି ଯେ ଖାସ୍ ସେଇ କାରଣରୁ, ସେଇ ଅଭିଯୋଗ କରି ଦଳର ତିନି ଜଣ ବିଧାୟକ ଦଳୀୟ ନିଷ୍ପତ୍ତି ସହିତ ସହମତ ବା ଏକମତ ହେଇପାରିଲେ ନାହିଁ, ଭୋଟ ବି ଦେଲେନି। ଏକଥା ଭିନ୍ନ ଯେ ଏହା ଜଳ ଜଳ ଦିଶୁଥିଲା ଯେ ସେ ପ୍ରାର୍ଥୀ ଜିତି ପାରିବେ ନାହିଁ। ବିଲକୁଲ ଜିତି ପାରୁନଥିବା ଜଣେ ବ୍ୟକ୍ତି, ଯିଏ କଂଗ୍ରେସ ଦଳ ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମ୍ପୃକ୍ତ ନୁହନ୍ତି, ନା ତାଙ୍କର କଂଗ୍ରେସ ଦଳ ପ୍ରତି ସମ୍ମାନ ଅଛି, ନା ତାଙ୍କର କଂଗ୍ରେସ ଦଳ ପ୍ରତି ଗୋଟେ ସମର୍ଥନ ଅଛି। ହଠାତ୍ ସେ ଆବିର୍ଭାବ ହୁଅନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଏବଂ ତାକୁ ଭାରତୀୟ ଜାତୀୟ କଂଗ୍ରେସର ରାଜ୍ୟ ସଭାପତି କହିଲେ ଆମର ମିଳିତ ପ୍ରାର୍ଥୀ। କିନ୍ତୁ ପ୍ରଥମ ଯେଉଁ ଘୋଷଣା ହୁଏ, ସେ ନବୀନ ନିବାସରେ ହୁଏ, ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ହୁଏ, ଯେ ବିଜୁ ଜନତା ଦଳର ସଭାପତି। ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ଥିଲା କଂଗ୍ରେସ କର୍ମୀମାନଙ୍କ, ତାକୁ ଆଇୱାସ୍ କରିବା ପାଇଁ ଅଳ୍ପ କିଛି ନାଟକ କରାଗଲା। କେତେବେଳେ ସେ ଦଳର ବିଧାୟକମାନଙ୍କୁ ଭେଟିବା ପାଇଁ ପଳେଇ ଆସିଲେ, କେତେବେଳେ ୟାଙ୍କ ସହିତ ଆଲୋଚନା କରିଥିଲେ, କ'ଣ ନା ଇଏ ଉଭୟ ଦଳର ମିଳିତ କ୍ୟାଣ୍ଡିଡେଟ୍। କ'ଣ ଆବଶ୍ୟକତା ଥିଲା, ଆଜି ବି ଲୋକ ବୁଝିପାରୁନାହାନ୍ତି। ଯାହାଫଳରେ ଆମେ ତିନି ତିନି ଜଣ ବିଧାୟକଙ୍କୁ ହରେଇଲୁ ଏବଂ ଯେଉଁ ତିନି ଜଣ ବିଧାୟକଙ୍କୁ ଆମେ ହରେଇଲୁ ଏଭଳି ଏକଛତ୍ରବାଦୀ, ମନମୁଖୀ, ଏକତରଫା, ଅହଙ୍କାରୀ ନିଷ୍ପତ୍ତି ପାଇଁ, ଆପଣ ଜାଣିବେ ଯେ ଯେଉଁ ତିନି ଜଣ ବିଧାୟକ କଂଗ୍ରେସ ଦଳରୁ ଚାଲିଗଲେ, ତାକୁ ବାହାର କରିଦିଆଗଲା, ତା ଦେହରୁ ଦୁଇ ଜଣ ଏକାଧିକ ବାର ବିଧାୟକ ହୋଇଛନ୍ତି ଏବଂ ଦୁଇଟି ଜିଲ୍ଲାର ସଭାପତି ମଧ୍ୟ ଥିଲେ ଏବଂ ଆଉ ଜଣେ ମହିଳା ବିଧାୟିକା, ଯାହାଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା ବିଧାନସଭାରେ ବୋଲି ନିଜେ ଭକ୍ତଚରଣ ଦାସ ବାରମ୍ବାର ବିଭିନ୍ନ ବାଇଟ୍ରେ କହିଛନ୍ତି, ତାଙ୍କୁ ପ୍ରଶଂସାରେ ପୋତି ପକାଉଥିଲେ ଏବଂ ପରଦା ପଛରେ ତାଙ୍କ ସମ୍ପର୍କରେ କ'ଣ କହୁଥିଲେ, ତାହା ମଧ୍ୟ ଆମେ ପରବର୍ତ୍ତୀ ଏପିସୋଡ଼ରେ ଆପଣମାନଙ୍କୁ ଶୁଣେଇବୁ। ଶୁଣେଇବୁ ନାହିଁ, ଦେଖେଇବୁ। ଯେଉଁ ବିଧାୟକିଆଙ୍କୁ ସେ ବାଇଟ୍ ଦେଲାବେଳେ ମିଡ଼ିଆ ଆଗରେ ଏତେ ପ୍ରଶଂସା କରୁଥିଲେ, ଯେତେବେଳେ ଜୁମ୍ ମିଟିଂ ହେଉଥିଲା ସେତେବେଳେ ସେହି ବିଧାୟିକାଙ୍କ ସମ୍ପର୍କରେ କେତେ ନିମ୍ନ ରୁଚି ସମ୍ପନ୍ନ, କେତେ ନେତିବାଚକ ମନ୍ତବ୍ୟ ସେ ଦେଇଛନ୍ତି, ତାହା ମଧ୍ୟ ଆମେ ଆମର ଦର୍ଶକମାନଙ୍କୁ ଦେଖେଇବୁ। ଆଉ ଗୋଟେ ସ୍ୱତନ୍ତ୍ର ଏପିସୋଡ଼, ଅଧ୍ୟାୟ ଆମେ ଅଲବତ କରିବୁ ତା ଉପରେ। କଥା ହେଉଛି ଯେ ଠିକ୍ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା, ବିଜୁ ଜନତା ଦଳ ସହିତ ଭକ୍ତ ବାବୁଙ୍କର ପ୍ରେମର ଜୁଆର ଉଛୁଳି ପଡ଼ୁଥିଲା, ବିଜୁ ଜନତା ଦଳର ନେତୃବୃନ୍ଦଙ୍କ ସହିତ ବସିକି ପାଖରେ ନମିନେସନ କଲାବେଳେ ସେ କୁତୁ କୁତୁ ହେଉଥିଲେ, ସେ ଫଟୋ ଆପଣ ଦେଖିପାରିବେ, କେତେ ରୋମାଞ୍ଚିତ ହେଉଥିଲେ, ଉତ୍ଫୁଲ୍ଲିତ ହେଉଥିଲେ, ଉଲ୍ଲସିତ ହେଇଯାଉଥିଲେ, ତାଙ୍କୁ ନେସି ଘଷି ହେବା ଦ୍ୱାରା ତାଙ୍କୁ କେମିତି ଏନର୍ଜେଟିକ୍ ହେଇଯାଉଥିଲେ। ଆପଣମାନେ ସେ ଭିଡ଼ିଓ ଦେଖିଛନ୍ତି, ଫଟୋ ବି ଦେଖିଛନ୍ତି ଏବଂ ସନ୍ଦେହ ପ୍ରକଟ କରିଛନ୍ତି ଏବଂ ସନ୍ଦେହ ପ୍ରକଟ କରିବା ଯଥାର୍ଥ ମଧ୍ୟ। କଥା ହେଉଛି, ଆଉ ଏ ସମସ୍ତ ଆଲୋଚନା ଆମେ କାହିଁକି କରୁଛୁ, ଆଉ ଗୋଟେ ବଡ଼ ଦିଗ ଅଛି। ବଡ଼ ଦିଗଟି ହେଉଛି ଯେ ଯେତେବେଳେ ଏ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା, ରାଜ୍ୟସଭା ନିର୍ବାଚନ, ମୁଁ କହିଦିଏ ଯେ ମାର୍ଚ୍ଚ 2026ରେ, ସେତିକି ବେଳେ ପିସିସି ସଭାପତି ଭକ୍ତଚରଣ ଦାସ ବିଜୁ ଜନତା ଦଳର ବିଜୟୀ ପ୍ରାର୍ଥିନୀ ବିଧାୟିକା ଥିବା ନର୍ଲାରୁ ମନୋରମା ମହାନ୍ତିଙ୍କ ବିରୁଦ୍ଧରେ ହାଇକୋର୍ଟରେ ଯିଏ କେସ୍ କରିଥିଲେ, ସେ କେସ୍କୁ ୱିଡ୍ର କରିଦେଲେ। ଆପଣଙ୍କୁ ଏ ଯେଉଁ ଟାଇମିଂକୁ ନେଇକରି ସବୁକିଛି ଯେ ସ୍ୱଚ୍ଛ, ସନ୍ଦେହ ହେଉଛି ନା ନାହିଁ? ହଠାତ୍ ବିଜୁ ଜନତା ଦଳ ସହିତ କୋଳାକୋଳି ହେବା, ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜବରଦସ୍ତ ମିଳିତ ପ୍ରାର୍ଥୀ ଭାବରେ ପ୍ରୋଜେକ୍ଟ କରିବା ଏବଂ ଏ ଯେଉଁ ଭାବବିରତି ଚାଲିଲା ବେଳେ ବିଜୁ ଜନତା ଦଳର ବିଧାୟିକାଙ୍କର ନିର୍ବାଚନ ଅସିଦ୍ଧ କରିବାକୁ ଯେଉଁ ପିଟିସନ କରିଥିଲେ ଭକ୍ତଚରଣ ଦାସ, ତାକୁ ସେ ୱିଡ୍ର କରିଦେଲେ, ଯାହାଫଳରେ କୋର୍ଟ ତାଙ୍କୁ କହିଲେ ଯେ 5000 ଟଙ୍କା ଡିପୋଜିଟ୍ କର ଏବଂ ସେ କୋର୍ଟରୁ କେସ୍ ୱିଡ୍ର କରିଦେଲେ। ସେ କାହିଁକି କେସ୍ କରିଥିଲେ, ସେ କାହିଁକି ୱିଡ୍ର କରିଦେଲେ, ସେ ତାଙ୍କ ବ୍ୟକ୍ତିଗତ ବ୍ୟାପାର, ଆମେ ତା ଦେହରେ ପଶିବାକୁ ଚାହୁଁନୁ। କିନ୍ତୁ ୱିଡ୍ର କଲାବେଳେ କୋର୍ଟକୁ, ମାନ୍ୟବର କୋର୍ଟକୁ ସେ ଯେଉଁ କାରଣଟି ଦର୍ଶାଇଲେ, ଏଟା କଂଗ୍ରେସର କର୍ମୀ ବା ସାଧାରଣ ଲୋକ କେହି ଜାଣିନାହାନ୍ତି। ଏଟା ହେଉଛି କୋର୍ଟର ସେଇ ଭର୍ଡିକ୍ଟ, ସେ ଅର୍ଡର। ଏଇଟା ହେଉଛି ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କ କୋର୍ଟର ଅର୍ଡର। ଅର୍ଡରର ଡେଟ୍ ହେଉଛି 30/3/2026 ଏବଂ ଅର୍ଡର ନମ୍ବର ହେଉଛି 33। ଏଥିରେ ଗୋଟେ ଭୟଙ୍କର କଥା ଲୋକଲୋଚନକୁ ଆସିଲା, ଯାହା ଶୁଣିଲେ କଂଗ୍ରେସ କର୍ମୀ ତ ହତବାକ ହେବା ସ୍ୱାଭାବିକ, ସାଧାରଣ ଜନତା ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ବିଜୁ ଜନତା ଦଳ ସହିତ କଂଗ୍ରେସର ଏକାଠି ହେବା କୌଣସି ରାଜନୈତିକ କାରଣ ଥିଲା କି ନଥିଲା, କିନ୍ତୁ ସେଇ ପ୍ରକ୍ରିୟା ଚାଲିଲା ବେଳେ ଏ ଘଟଣାଟି କାହିଁକି ଘଟିଲା, ଏକଥା ତ ପ୍ରଶ୍ନ ଜନତା ପଚାରିବା ଉଚିତ ଏବଂ ଜାୟଜ। ତାର କାରଣ ହେଉଛି, ଭକ୍ତଚରଣ ଦାସ ଯିଏ ଏ ନିର୍ବାଚନରେ ଠିକ୍ ହେଇନି, ପଦ୍ଧତି ଠିକ୍ ହେଇନି ବୋଲିକିରି କେସ୍ କରିଥିଲେ, କ'ଣ ଜଣେଇଲେ କାରଣଟି ଶୁଣନ୍ତୁ। The present application has been filed seeking withdrawal of the election petition on the ground, ଏଟା 5 ନମ୍ବର ପଏଣ୍ଟରେ ଉଲ୍ଲେଖ ଅଛି, on the ground that in the review meeting of Indian National Congress Party, Indian National Congress Party, ଭାରତୀୟ ଜାତୀୟ କଂଗ୍ରେସ ପାର୍ଟିର ରିଭ୍ୟୁ ମିଟିଂ, ସମୀକ୍ଷା ବୈଠକରେ କାଳେ ପ୍ରଶ୍ନ ଅଛି, the high command of the party, high command ମାନେ ଦଳର ଶୀର୍ଷ ନେତୃତ୍ୱ, ସେ କହିଲେନି ପ୍ରେସିଡେଣ୍ଟ ଅଫ୍ the party କି ଆମର ସମ୍ମାନନୀୟ ସୋନିଆ ଗାନ୍ଧୀଜୀ କି ସମ୍ମାନନୀୟ ରାହୁଲ ଗାନ୍ଧୀଜୀ କି ଏଆଇସିସିର ସଭାପତି ସମ୍ମାନୀୟ ମଲ୍ଲିକାର୍ଜୁନ ଖଡ଼ଗେଜୀ, କିଏ କହିଛନ୍ତି ନିର୍ଦ୍ଦିଷ୍ଟ ଭାବରେ ସେଟା ଉଲ୍ଲେଖ କଲେନି। କେବେ ସେ ମିଟିଂ ହେଇଥିଲା, କ'ଣ ରିଟିନ୍ ଲେଖା ହେଇଥିଲା କି ନାହିଁ, ରିଜଲ୍ୟୁସନ୍ ହେଇଥିଲା କି ନାହିଁ, ତା କହିଲେନି। ଖାଲି କହିଲେ, ଲେଖିକି ଦେଲେ କୋର୍ଟକୁ, the high command of the party instructed the petitioner not to proceed further in the election case challenging the verdict of the majority of voters. କାଳେ କଂଗ୍ରେସ ଦଳର ହାଇକମାଣ୍ଡ, ସର୍ବୋଚ୍ଚ ନେତୃବୃନ୍ଦ, ନେତୃମଣ୍ଡଳୀ, ନେତୃତ୍ୱ ତାଙ୍କୁ କହିଲେ ଯେ don't proceed further. ଆପଣ କ'ଣ ଭାବୁଛନ୍ତି ସତରେ ଗୋଟେ ଛୋଟିଆ କେସ୍, ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀର ନିର୍ବାଚନ କେସ୍କୁ ହାଇକମାଣ୍ଡ 2 ବର୍ଷ ପରେ ହଠାତ୍ ଯେତେବେଳେ ନିର୍ବାଚନ, ରାଜ୍ୟସଭା ନିର୍ବାଚନର ଏସବୁ ନାଟକବାଜି ଚାଲିଛି, ସେତିକି ବେଳେ ସମୀକ୍ଷା ମିଟିଂ ହେଲା, ସେତିକି ବେଳେ କହିଲେ ଯେ ୱିଡ୍ର କରିଦିଅ? ଏବଂ ଯଦି ବି କହିଲେ, କହିଛନ୍ତି କି ନାହିଁ, ନା ଏ ହାଇକମାଣ୍ଡଙ୍କ ଆଳ ଦେଖେଇକିରି ନିଜେ ସେଠୁ ଓହରି ଯିବାକୁ ଚାହିଁଛନ୍ତି? ଯଦିଓ କୋର୍ଟକୁ ସେ ଦର୍ଶାଇଛନ୍ତି ଯେ ଆର କୌଣସି ଅନ୍ୟ କାରଣ ନାହିଁ, କିନ୍ତୁ ଲୋକଙ୍କ ମନରେ ସନ୍ଦେହ ହେବା ସ୍ୱାଭାବିକ ଯେ ଏଇ ସମୟରେ କାହିଁକି ହେଲା। ଟାଇମିଂ ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ଚାଲିଛି, ମାର୍ଚ୍ଚ ମାସ। ହାଇକମାଣ୍ଡ ତାକୁ କହିଲେ ୱିଡ୍ର କରିଦିଅ। ତାମାନେ ହାଇକମାଣ୍ଡଙ୍କ ସହିତ ବିଜେଡି ନେତୃବୃନ୍ଦଙ୍କର କିଛି ଡିଲ୍ ହେଲା କି? କ'ଣ କହିବାକୁ ଚାହୁଁଛନ୍ତି ଭକ୍ତଚରଣ ଦାସ? କି ମେସେଜ ଦେବା ପାଇଁ ଚାହୁଁଛନ୍ତି ଲୋକଙ୍କୁ ଯେ ଭାରତୀୟ ଜାତୀୟ କଂଗ୍ରେସର ସର୍ବୋଚ୍ଚ ନେତୃତ୍ୱଙ୍କ ମଧ୍ୟରେ ଆଉ ବିଜୁ ଜନତା ଦଳର ସର୍ବୋଚ୍ଚ ନେତୃତ୍ୱଙ୍କ ମଧ୍ୟରେ ଗୋଟେ ଭଲ ସମ୍ପର୍କ ଅଛି, ଯାହାଫଳରେ କଂଗ୍ରେସ ଦଳର ସର୍ବୋଚ୍ଚ ନେତୃବୃନ୍ଦ ଆଙ୍କୁ କାଳେ କହିଲେ ଯେ ତୁମେ ୱିଡ୍ର କରିଦିଅ? ଏବଂ ସେ କହିଛନ୍ତି, being a disciplined member of the party, he has decided not to proceed further with the election case. High command ତାକୁ କହିଲେ, ହାଇକମାଣ୍ଡ ଆଗେ ଯଦି କହିଥିବେ, ଏଇଟା ଗୋଟେ ସାଧାରଣ କଥା, ସାଧାରଣ ଜ୍ଞାନର କଥା। କାହାକୁ ଭକୁଆ ବନଉଛନ୍ତି? ଯଦି ବି କିଏ କହିଥିବ ଯେ थोड़ा देख लीजिए, वो केस क्यों आगे बढ़ रहे हो, उसको निपटा दीजिए, अभी तो माहौल बदल गया है, ଯଦି ବି କହିଥିବେ, ଏଟା କ'ଣ ଆଜ୍ଞା ପିଟିସନରେ ଲେଖିକି କୋର୍ଟକୁ ଦିଆଯାଏ ଯେ party high command instructed me to withdraw the case? ତାମାନେ ଦଳର ଶୀର୍ଷ ନେତୃତ୍ୱଙ୍କୁ ତୁମେ କାଠଗଡ଼ା ଠିଆ କରେଇଦେଲ। ବିଜୁ ଜନତା ଦଳ ବିରୁଦ୍ଧରେ କେସ୍ କରିଥିବା କଂଗ୍ରେସ ସଭାପତିଙ୍କୁ କଂଗ୍ରେସର ସର୍ବୋଚ୍ଚ ନେତୃତ୍ୱ କହିବେ, ବିଶ୍ୱାସ ହେଉଛି? କହିପାରିବେ ଯେ କେସ୍ ୱିଡ୍ର କରିଦିଅ? କାହିଁ ତାଙ୍କର ଆମର କ'ଣ ମେଣ୍ଟ ହେଇଗଲା, ବୁଝାମଣା ହେଇଗଲା, ପାର୍ଟନର ହେଇଗଲେ, ୟୁପିଏରେ ମିଶିଗଲେ? କୋଉ ଗ୍ରାଉଣ୍ଡରେ ସେ କହିଲେ? କହିନଥିବେ ଆଜ୍ଞା। କିନ୍ତୁ ଇଏ ଏଇ ବାହାନାରେ ପୁରା ଦଳର ହାଇକମାଣ୍ଡକୁ କାଠଗଡ଼ାରେ ଥୋଇ, ସନ୍ଦେହର ବଳୟ ଭିତରକୁ ଠେଲି ଦେଇ, ନିଜେ ଝାଡ଼ି ଝୁଡ଼ି ଦେଇକିରି ଖସିଯିବାକୁ ଚେଷ୍ଟା କରୁଛନ୍ତି। ଏବଂ ଏଇ ଯେଉଁ ପଢ଼ିବେ, ପୁରା ଯେଉଁ ଅର୍ଡ଼ର ଅଛି 3 ପେଜ୍ର, ସେ 3 ପେଜ୍ରେ ପେଜ୍ ନମ୍ବର 2ରେ ତିନି ଥର କରି ଲେଖାଯାଇଛି that a Mr. Panda submits, ତାଙ୍କ ଓକିଲ Mr. Panda submits that as a disciplined member of the party, the election petitioner seeks to abide by the direction of the high command. Again ମୁଣ୍ଡ ହାଇ କମାଣ୍ଡକୁ କେତେ ଥର ଘୋଷଣା ହେଉଛି ଦେଖନ୍ତୁ। ତୁମେ କାହିଁକି କେସ୍ କରିଥିଲ? ହାଇକମାଣ୍ଡକୁ ପଚାରି କରିଥିଲ? ତୁମର ଇଚ୍ଛା ହେଲା ୱିଡ୍ର କରିଦେବା ପାଇଁ, ତୁମେ କାହିଁକି କେସ୍ ଲଢୁଥିଲ? କାହିଁକି ଲଢ଼ିବନି ତମ ବିଚାର କଥା ନା। ହାଇକୋର୍ଟକୁ କାହିଁକି ଘୋଷାଡ଼ୁଛ ଭାଇ? ଲେଖିକି ଦଉଛ କୋର୍ଟକୁ, ହାଇକୋର୍ଟକୁ, ଏବଂ କୋର୍ଟର ଅର୍ଡରରେ ମେନସନ୍ ହେଉଛି ଯେ the election petitioner seeks to abide by the direction of the high command and therefore he has decided not to proceed any further with the election case. ଏଟା 5 ନମ୍ବରରେ ବର୍ଣ୍ଣନା ହେଇଥିଲା, ପଏଣ୍ଟ ନମ୍ବର 5, ପଏଣ୍ଟ ନମ୍ବର 7ରେ ମେନସନ୍ ହେଲା। ପୁଣି ପଏଣ୍ଟ ନମ୍ବର 9ରେ ପୁଣି ଲେଖା ହେଲା, "The petitioner has accepted the instruction of his party." The petitioner Bhakta Charan Das, PCC ସଭାପତି, has accepted the instruction of his party high command and taken the decision to withdraw the application. ଯଦି ଆପଣଙ୍କୁ ହାଇକମାଣ୍ଡ ମିଟିଂରେ କହିଲେ, ହାଇକମାଣ୍ଡକୁ ପଦାରେ ପକାଇବା, ହାଇକମାଣ୍ଡକୁ ହ୍ୟୁମିଲେଟ୍ କରିବା, ଏଟା ବହୁତ ବଡ଼ ଆସ୍ପର୍ଦ୍ଧା ନୁହେଁ କି? ନିଜେ ଦୋଷ ଛଡ଼ାଇବା ପାଇଁ, ନିଜ ଉପରୁ ଲୋକଙ୍କର ସନ୍ଦେହ ଦୂର କରିବା ପାଇଁ ଆପଣ ହାଇକମାଣ୍ଡକୁ ଆଗକୁ ନେଇ ଆସିଲେ ଏବଂ ହାଇକମାଣ୍ଡ ଆପଣଙ୍କୁ କେସ୍ ୱିଡ୍ର କରିବା ପାଇଁ କହିଥିବାରୁ ଆପଣ ଏମିତି ଡିସିପ୍ଲିନ, ଏତେ ଶୃଙ୍ଖଳିତ ଯେ ଆପଣ ତାଙ୍କ କଥା ଆଭଏଡ଼ କରିଗଲେ, ପୁରା ତାଙ୍କ କଥା ଅନୁସାରେ ୱିଡ୍ର। ଲୋକ ବିଶ୍ୱାସ କରୁନାହାନ୍ତି, କଳାହାଣ୍ଡି ଲୋକ ବିଶ୍ୱାସ କରୁନାହାନ୍ତି, ନର୍ଲା ଲୋକ ତ ହସୁଛନ୍ତି। କାହିଁକି କହିଲେ? ଆପଣଙ୍କୁ ପିଲାଦିନୁ ସେମାନେ ଜାଣିଛନ୍ତି। ଆପଣଙ୍କ ପୁଅ ଜିତିଗଲା, ଆପଣ ଜିତି ପାରିଲେନି, ଜାଣିପାରୁନାହାନ୍ତି। ସିଏ ଯୁବକ ପିଲା, ତାର କାମ କରିବାର ଇଚ୍ଛା ଅଛି, ଲୋକମାନେ ତାପରେ ଭରସା କଲେ। କିନ୍ତୁ ଆପଣ ଯିଏ ମୋର ଏତେ ଅଭିଜ୍ଞତା, ମୁଁ ଏତେ ପାରଦର୍ଶୀ, ମୁଁ ଏତେ ପାରଙ୍ଗମ, ମୁଁ ସମସ୍ତଙ୍କୁ ଧମକ ଦେଇପାରେ, ମୁଁ ନବୀନ ପଟ୍ଟନାୟକକୁ ଚ୍ୟାଲେଞ୍ଜ କରିଦେଇପାରେ, ଆସ, ସତ୍ସାହସ ଅଛି ମୋ ବିରୁଦ୍ଧରେ ଲଢ଼ିବ। ମନୋରମା ମହାନ୍ତିଙ୍କ ଠାରୁ ହାରିଗଲ, କେହି ତାଙ୍କୁ ଜାଣିନଥିଲେ, ଇଏ ଚ୍ୟାଲେଞ୍ଜ କରୁଥିଲେ ଆସ୍ପର୍ଦ୍ଧା, ନବୀନ ପଟ୍ଟନାୟକ ମୋ ସାଙ୍ଗରେ ଚ୍ୟାଲେଞ୍ଜ ଦେଉଛି, ଆସ ନମିନେସ କର। ଲୋକ ହସୁଛନ୍ତି। କହନ୍ତିନି, ଜଗତେ କେବଳ ଜନେ ହସିବେ। କବି ସୂର୍ଯ୍ୟ ବଳଦେବ ରଥ, ଆପଣ ପଢ଼ିଥିବେ କି ନାହିଁ, ପଢ଼ିଥିଲେ ମନେ ଥିବ କି ନାହିଁ, ମୁଁ ମନେ ପକେଇ ଦେଉଛି। ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକରିକି ହୋଇବ ଗାଈ। ନମସ୍କାର।